ଇଏ ଇତିହାସ ନୁହେଁ ତ ଆଉ କ'ଣ? କେହି କହୁଥିଲେ ଅନୁନ୍ନତ, କେହି କହୁଥିଲେ ଅପନ୍ତରା, କେହି କହୁଥିଲେ ପଛୁଆ, କେହି କହୁଥିଲେ ଅନ୍ଧାରୀ ଇଲାକା। ନବୀନଙ୍କ ନିର୍ଦ୍ଦେଶରେ କାର୍ତ୍ତିକ ଆରମ୍ଭ କଲେ ମାଲକାନଗିରି ପାଇଁ ବିକାଶ ଯୁଦ୍ଧ। ଆଉ ଏ ଯୁଦ୍ଧର ଫଳ ହେଲା ଚମକେଇ ଦେବା ଭଳି ମାଲକାନଗିରିରେ ଏୟାରପୋର୍ଟ। 233 ସ୍କୋୟାର କିଲୋମିଟର ଅଞ୍ଚଳରେ ହୋଇଛି ଏ ଏୟାରପୋର୍ଟ। 70 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଅଭାବୀ ପୁଅକୁ ମା ଯେମିତି ବେଶୀ ଭଲ ପାଏ, ଆମ ମୁଖ୍ୟମନ୍ତ୍ରୀ ସେମିତି ଯାହାକୁ ସମସ୍ତେ ଅପନ୍ତରା କହନ୍ତି, ତାକୁ ବେଶୀ ଭଲ ପାଆନ୍ତି। ଗୁରୁପ୍ରିୟା ସେତୁ କଲେ, କଟ୍ ଅଫ୍ ଲ୍ୟାଣ୍ଡ କହୁଥିବା 32,000 ମାଲକାନଗିରି ଲୋକଙ୍କୁ ମୁଖ୍ୟ ସ୍ରୋତ ସହ ଯୋଡ଼ିଲେ। ଏବେ ତାହା ସ୍ୱାଭିମାନ ଅଞ୍ଚଳ। ଗୋବିନ୍ଦପାଲିରେ 4000 କୋଟିର ଜଳ ପ୍ରକଳ୍ପ ହେଲା, ଯାହା ଏବେ ଚାରିଟି ବ୍ଲକକୁ ଜୁଲାଇ ସୁଦ୍ଧା ଶୁଦ୍ଧ ପିଇବା ପାଣି ଯୋଗାଇବ। ଏହା ହିଁ ତ ନୂଆ ଓଡ଼ିଶା, ନୂଆ ଓ ନବୀନ ଓଡ଼ିଶା।